ବିଭିନ୍ନ ରାଜ୍ୟରେ ବର୍ଷା ବିତ୍ପାତ, ପାଣି ପାଣି ଉତ୍ତରପ୍ରଦେଶ ଏବଂ ଦିଲ୍ଲୀର ଅଧିକାଂଶ ଅଞ୍ଚଳ। 2 ଦିନ ଲଗାଣ ବର୍ଷା ପରେ ଆଜି ବି ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ସତର୍କତା ପରେ ବିଭିନ୍ନ ଜିଲ୍ଲାରେ ସ୍କୁଲ, କଲେଜ ଆଦି ବନ୍ଦ କରାଯାଇଛି। ନୋଏଡା, ଲକ୍ଷ୍ନୌ, ଗାଜିଆବାଦ, କାନପୁର ଆଦି ଜିଲ୍ଲାରେ ସ୍କୁଲ ବନ୍ଦ ପାଇଁ ନିର୍ଦ୍ଦେଶ ଜାରି କରାଯାଇଛି। ଅନେକ ସ୍ଥାନରେ ବଜ୍ରପାତ ଏବଂ ବିଲ୍ଡିଂ ଭୁଶୁଡ଼ିବା ଯୋଗୁଁ ପ୍ରାୟ 12 ଜଣଙ୍କର ମୃତ୍ୟୁ ହୋଇଛି। ଦିଲ୍ଲୀର ଲାହୋରୀ ଗେଟ୍ରେ ଏକ ବିଲ୍ଡିଂ ଭୁଶୁଡ଼ିବା ଯୋଗୁଁ 5 ଜଣ ଗୁରୁତର ହୋଇଛନ୍ତି। ଅକ୍ଟୋବର 12 ତାରିଖ ପର୍ଯ୍ୟନ୍ତ ଦିଲ୍ଲୀ ଏନ୍ସିଆର୍ରେ ବର୍ଷା ଜାରି ରହିବ ବୋଲି ପୂର୍ବାନୁମାନ କରିଛି ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ। ତେବେ ମହାରାଷ୍ଟ୍ର ବି ଆଗାମୀ 3ରୁ 4 ଦିନ ପର୍ଯ୍ୟନ୍ତ ପ୍ରବଳ ବର୍ଷା ଜାରି ରହିବ ବୋଲି ପୂର୍ବାନୁମାନ କରାଯାଇଛି। ଉତ୍ତରାଖଣ୍ଡ, ରାଜସ୍ଥାନ, ମଧ୍ୟପ୍ରଦେଶ, ତାମିଲନାଡୁରେ ବର୍ଷା ନେଇ ଆଲର୍ଟ ଜାରି କରାଯାଇଛି।
धोखाधड़ी जनता के साथ, ना सफाई व्यवस्था।